ଘାତକ କୀଟନାଶକ ପାରାକ୍ୱେଟ୍କୁ ରାଜ୍ୟରେ ସମ୍ପୂର୍ଣ୍ଣ ନିଷେଧ କରିବାକୁ ସରକାରଙ୍କ ପ୍ରକ୍ରିୟା ଆରମ୍ଭ। ପାରାକ୍ୱେଟ୍ ବିକ୍ରି, ଉତ୍ପାଦନ ଓ ପ୍ରୟୋଗକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଗତ କିଛି ମାସ ଧରି ନ୍ୟୁଜ୍ 7 ତାର ଅଭିଯାନ ଆରମ୍ଭ କରିଥିଲା। ଲୋକମାନଙ୍କୁ ସଚେତନ କରିବା ସହ ପାରାକ୍ୱେଟ୍ ସଂସ୍ପର୍ଶରେ ଆସି ଚାଷୀ ଓ ସାଧାରଣ ଲୋକ ଆକ୍ରାନ୍ତ ଓ ମୃତ୍ୟୁ ସମ୍ପର୍କରେ ବାରମ୍ବାର ଖବର ପରିବେଷଣ କରିଥିଲା। ଶେଷରେ ନ୍ୟୁଜ୍ 7ର ଦାବି ଉପରେ ସରକାର ବିଚାର କରିବା ଆରମ୍ଭ କରିଛନ୍ତି।
ନ୍ୟୁଜ୍ 7ର ପ୍ରଭାବ, ରାଜ୍ୟରେ ସମ୍ପୂର୍ଣ୍ଣ ନିଷେଧ ହେବାକୁ ଯାଉଛି ଘାତକ କୀଟନାଶକ ପାରାକ୍ୱେଟ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭୀମସାର ଅଧୀକ୍ଷକଙ୍କୁ ଗତ 2 ବର୍ଷ ମଧ୍ୟରେ ଘାତକ ପାରାକ୍ୱେଟ୍ କୀଟନାଶକ ପ୍ରଭାବରେ କେତେଜଣ ମୃତ୍ୟୁବରଣ କରିଛନ୍ତି, କେତେଜଣ ଆକ୍ରାନ୍ତ ଅଛନ୍ତି ସେ ରିପୋର୍ଟ ଦେବା ସହ ଭୁବନେଶ୍ୱର ଓୟୁଟିର ବରିଷ୍ଠ ପ୍ରଫେସରଙ୍କୁ ପାରାକ୍ୱେଟ୍ ବ୍ୟାନ୍ ହେଲେ ଚାଷ ଉପରେ କି ପ୍ରଭାବ ପଡ଼ିବ ଓ ପାରାକ୍ୱେଟ୍ର ପ୍ରଭାବ ଚାଷ ଓ ଚାଷୀଙ୍କ ଉପରେ କି ଖରାପ ପ୍ରଭାବ ପକାଉଛି ସେ ସମ୍ପର୍କରେ ରିପୋର୍ଟ ତଲବ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ 3 ମାସ ମଧ୍ୟରେ କେବଳ ଭୀମସାର ବୁର୍ଲାରେ 174 ଜଣ ଲୋକ ଏହି ମାରାତ୍ମକ କୀଟନାଶକ ପ୍ରଭାବରେ ମୃତ୍ୟୁବରଣ କରିଛନ୍ତି। ଏହି କୀଟନାଶକ ପ୍ରଭାବରୁ ବଞ୍ଚିଥିବା 3 ଜଣ ଗୁରୁତର ଭାବରେ ଲିଭର, କିଡନୀ ଓ ଫୁସ୍ଫୁସ୍ ରୋଗରେ ଆକ୍ରାନ୍ତ ଅଛନ୍ତି। ଏବେ ବି ବୁର୍ଲା ମେଡିକାଲରେ 2 ଜଣ ରୋଗୀ ଏହି ପାରାକ୍ୱେଟ୍ ସଂସ୍ପର୍ଶରେ ଆସି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
4 ଦିନ ଆଜି 8 ଦିନ ହେଲାନ।
8 ଦିନ ହେଲାନ। କାଁ ଖାଇଦେଲ?
ପାରକାଠ।
ପାରାକେଟ୍ ଖାଇଦେଲ। ଇ ପାରାକେଟ୍ ତମେ ଚାଷ ପକଉଛ, ମାନେ ଲଟା ମରା କରୁଛ? କେବେନୁ କରୁଛ ଏଇଟା?
ନା, ଧାନ ଗଛ ବଲା ବନେଇ ଦେନା ବୋଲେ ପକାସନ ଔଷଧ ସାର।
ଏଇଟା ପକଉଛ?
ଧାନ ଖେଟ ଜାନ ବସିକା।
ପେସେଣ୍ଟର ବଡ଼ ଭାଇ ମୁଇଁ ଲାଗମି, ଆଉ ଏମାନେ ପାରାପିଟ୍ ଖାଇ ନେଇଛନ୍, ଆଉ ଡକ୍ଟର କହୁଛନ୍ ଗଲାରେ ଘା ହେଇଯାଇଛେ, ପରିସ୍ରା ନଳୀ ବନ୍ଦ ହେଇଯାଉଛେ।
ପେସେଣ୍ଟର ଭାଇ ସେ ପାରାକ୍ୱିଟ୍ ଖାଇ ନେଇଛେ। ଆମ ବରପାଲିର, ବରପାଲି ପାଖେ ଜୁଲଟ ଆମର ଗାଁ ନା। ପାରାକ୍ୱିଟ୍ ଖାଇକିରି ଝଗଡ଼ା ହେଇକି ପାରାକ୍ୱିଟ୍ ଖାଇ, ପାରାକ୍ୱିଟ୍ କେନ୍ତେ ବନ୍ଦ ହେବା, ଡକ୍ଟରମାନେ ସେ ଆନ୍ଦୋଳନ କରୁ, ଆମର ଗଲେ ସମର୍ଥନ ଅଛେ। ପାରାକ୍ୱିଟ୍ କମ୍ପାନୀକେ ଦେଖିଲେ ନା ହୁଏ, ନିରୀହ ଲୋକ ଏତେ ପାରାକ୍ୱିଟ୍ ଖାଇକିରି ଖରାପ ହେଇଯାଇଛି।
ବିଗତ କିଛି ମାସ ହେଲା ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୋନପୁର ଜିଲ୍ଲାରେ 178 ଜଣ ପାରାକ୍ୱେଟ୍ ଆକ୍ରାନ୍ତ ରୋଗୀ ବୁର୍ଲା ମେଡିକାଲକୁ ଚିକିତ୍ସା ପାଇଁ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ 174 ଜଣ ଦିନେ 2 ଦିନ ମଧ୍ୟରେ ମୃତ୍ୟୁବରଣ କରିଛନ୍ତି। କାରଣ ଏହି ରୋଗର କୌଣସି ଆଣ୍ଟିଡଟ୍ ନାହିଁ। ତେଣୁ ଥରେ ରୋଗୀ ଏହି ଘାତକ କୀଟନାଶକ ସଂସ୍ପର୍ଶରେ ଆସିଲେ ମୃତ୍ୟୁ ସୁନିଶ୍ଚିତ। ଯେଉଁ କ୍ଷେତରେ ଏହି କୀଟନାଶକ ସିଞ୍ଚନ କରାଯାଇଥାଏ, ସେହି କ୍ଷେତର ପନିପରିବା, ଧାନ, ମୁଗ, ବିରିରେ ଏହି କୀଟନାଶକର କିଛି ମାତ୍ରାରେ ପ୍ରଭାବ ରହିଥାଏ, ଯାହାଫଳରେ ସାଧାରଣ ଲୋକଟିଏ ସେହି ପନିପରିବା, ଧାନ, ମୁଗ, ବିରି ଖାଇଲେ ତା ଶରୀରରେ ଧୀରେ ଧୀରେ ବିଭିନ୍ନ ରୋଗ ସୃଷ୍ଟି କରିଥାଏ। ଅନେକ କ୍ଷେତ୍ରରେ ସାଧାରଣ ଲୋକଙ୍କ ଶରୀରରେ ଏହି କୀଟନାଶକ ପ୍ରଭାବରେ ମାରାତ୍ମକ କ୍ୟାନ୍ସର ସୃଷ୍ଟି ହେବାର ମଧ୍ୟ ଦେଖିବାକୁ ମିଳିଥାଏ ବୋଲି ଡାକ୍ତରମାନେ କହିଛନ୍ତି। ସରକାର ଏହି କୀଟନାଶକକୁ ସମ୍ପୂର୍ଣ୍ଣ ନିଷେଧ କରିବା ହିଁ ସମାଜ ପାଇଁ ମଙ୍ଗଳକାରକ ହେବ ବୋଲି ଡାକ୍ତରଙ୍କ ମତ।
ଦେଖନ୍ତୁ, ଏହା ସମାଜ ପାଇଁ ଗୋଟେ ବହୁତ ଭଲ ପଦକ୍ଷେପ, କାରଣ ପାରାକ୍ୱାଟ ଯୋଗୁଁ ବହୁତ ଲୋକ ରୋଗୀ ମୃତ୍ୟୁବରଣ କରୁଛନ୍ତି ଏବଂ ତାଙ୍କର ଯାହାର ଯେହେତୁ ଆଣ୍ଟିଡୋଟ୍ ନାହିଁ, ଆମ ପକ୍ଷରେ ବଞ୍ଚାଇବା ତାଙ୍କୁ ସମ୍ଭବପର ହେଉନି। ସେମାନେ ବିଭିନ୍ନ ବେଷ୍ଟ ଫ୍ୟାସିଲିଟି ପାଇକରି, ICU setup ପାଇକରି, ବିଭିନ୍ନ ଡାୟାଲିସିସ୍ କରାଗଲା ପରେ ମଧ୍ୟ ରେନାଲ୍ ଫେଲୁଅର୍ଟା ରିକଭର କରିଯାଉଛି, କିନ୍ତୁ ଲଙ୍ଗସ୍ ପ୍ରୋବ୍ଲେମଟା ବା ରେସ୍ପିରେଟରୀ ପ୍ରୋବ୍ଲେମଟା ରିକଭର କରିପାରୁନି, ପେସେଣ୍ଟ ଗୁଡ଼ାକ ଡେଥ୍ ହେଉଛନ୍ତି।
ପାରାକ୍ୱେଟ୍ କୀଟନାଶକ ପୂର୍ବରୁ କେରଳର ବିକ୍ରି, ଉତ୍ପାଦନ ଓ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଥିବା ବେଳେ ଆନ୍ଧ୍ରପ୍ରଦେଶ ଓ ପଞ୍ଜାବରେ ଏହାକୁ ବ୍ୟାନ୍ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ ସମୟ ଆସିଛି ଆମ ରାଜ୍ୟରେ ଚାଷୀ ଓ ସାଧାରଣ ଲୋକଙ୍କ ହିତ ଦୃଷ୍ଟିରୁ ଏହି ଘାତକ କୀଟନାଶକକୁ ବ୍ୟାନ୍ କରିବା ଆବଶ୍ୟକ। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।